ଗଲିଂ ୱାନ୍ ଚ୍ୟାନେଲକୁ welcome ଜଣାଉଛି। ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ ବହିର 10.2 ଅଭ୍ୟାସ କାର୍ଯ୍ୟଟି କରିବା। ହେଲା, ଦେଖ, ଏଇଟା ତୁମର ଗୁଣନ ଅଛି। ସେ କ'ଣ କହୁଛି? ମନେ ମନେ ହିସାବ କରିବା। ଦେଖ, ମନେ ମନେ କିପରି ହିସାବ କରିବା? ଯଦି ଏଟା ଗୁଣନ, ତାହେଲେ ମନେ ମନେ କିପରି ହିସାବ କରିବା, ମାନେ ଗୁଣନ କରିବା। ଦେଖ, 1 ନମ୍ବର କ'ଣ କହୁଛି? କହୁଛି ମନେ ମନେ ହିସାବ କରି ଦେଖ। ହେଲା, ମନେ ମନେ, ତାହେଲେ ଏଇଟା କିପରି ମନେ ମନେ ହିସାବ କରିବା? ଦେଖ, ଏଇଟା ଦେଖ, 200 କ'ଣ ହେଉଛି? ଦେଖ, 200 ଯେଉଁ ଲେଖା ହେଇଛି, ହେଲା, 200, ତୁମର 1 ନମ୍ବର 201 ଲେଖା ହେଇଛି ନା? ଦୁଇ, ଦେଖ, 200 ଯଦି ମୁଁ ଏଟାକୁ କିପରି ଲେଖିବି? 200 ଯୁକ୍ତ 1। ଦେଖ, 200ରେ ଯଦି 1 ମିଶାଇବ କେତେ ଆସିବ? ସେ 200, 201 ହିଁ ଆସିବ ନା? ଆସୁଛି ନା ଆସୁନି? ତାହେଲେ ଆମକୁ 201କୁ ଏଇ ଫର୍ମାଟ୍ରେ ଲେଖିବା, ବୁଝିପାରିଲ? ଯଦି ଏପରି ଲେଖିବା, ଏଇଟା କେତେ ଆସିବ? ତାହେଲେ 200 ଯୁକ୍ତ 1, ବ୍ରାକେଟ୍ରେ ରଖିବ, ବନ୍ଧନୀ ଭିତରେ ରଖିବ, ଗୁଣନ ଚିହ୍ନ ଦେବ, ଗୁଣନ ଅଛି, 8 ଲେଖିଲ। ତାହେଲେ ଆପରେ କ'ଣ କରିବ? ତୁମର ଯେଉଁ ଏଇ 8 ହେଲା, 200 ସହିତ ଥରେ ଗୁଣନ ହେବ ଆଉ ପୁଣି 1 ସହିତ ଗୁଣନ ହେବ। ମାନେ କେତେ? ତାପରେ ମଝିରେ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ବସେଇ ଦେଖ, 200 ଏଟା ଗୁଣନ ହେଲା, 200 ଗୁଣନ 8 ହେବ। ମଝିରେ କ'ଣ ଅଛି? ଯୁକ୍ତ ଚିହ୍ନ ଅଛି, ଯୁକ୍ତ ଚିହ୍ନ ଦେଲ, 1 ଗୁଣନ 8। ତାହେଲେ ଏବେ ଗୁଣନ କରିଦେବ, ତାହେଲେ ତୁମର ଆନ୍ସର୍ କେତେ ଆସିବ? 8 ଗୁଣନ 200, ଏମିତି ଗୁଣନ, 8 ଦୁଗୁଣେ 16, ଦୁଇଟା ଶୂନ ଅଛି, ଦୁଇଟା ଶୂନ ବସେଇଦେବ। ଯୋଗ ଚିହ୍ନ ଅଛି, ଯୋଗ ଚିହ୍ନ ବସେଇଲ, 8 କେ 8। ତାହେଲେ ଏଇଟା ଯଦି ଯୋଗ କରିବ, 8ଟା କ'ଣ ଏକ ଘରେ ଆସିବ ନା? 8 ଆଉ ଶୂନ ମିଶା 8 ହେବ। ତାହେଲେ ତୁମର ଆନ୍ସର୍ କେତେ ଆସିବ? 1608। ଏଇଟା ତୁମର ଆନ୍ସର୍, ବୁଝିପାରିଲ? ଏମିତି କରିବ। ଯଦି ବିନା କାଲକୁଲେସନ୍, ବିନା ପେନ୍ ହାତ ଇଏ ବିନା ଖାତା ପେନ୍ରେ ଯଦି କରିଥାନ୍ତା, 8 ଏମିତି ଗୁଣ କରନ୍ତୁ, ଏଠି ତ 200 ହେବ ନା? 201 ନା 200, 8 ଦୁଗୁଣେ 16, 1600 ହେଲା, 8 କେ 8, 1600 ଯୁକ୍ତ 8 କେତେ ହେବ? 1608 ହେବ। ଆନ୍ସର୍ ତୁମର 1608 ହେବ। ତାପରେ ଦେଖ ଖ ନମ୍ବର। ଖ ନମ୍ବର କ'ଣ କହିଛି? 505 ଅଛି, ମାନେ 505ଟାକୁ ଏମିତି ଲେଖିପାରିବା, 500 ଯୁକ୍ତ 5। 505 ଯାହା, 500 ଯୁକ୍ତ 5 ତାହା ନା, 500 ହିଁ ଆସିବ ତୁମର, 505 ହିଁ ଆସିବ ନା? 505 ହିଁ ଆସିବ। ତାହେଲେ ଏଟାକୁ ଏପଟେ ଲେଖିବା। ତାହେଲେ ଏପଟେ ଲେଖିଲେ ଆମେ ଯେଉଁ 505ଟାକୁ ଏମିତି ଲେଖିଲେ ନା, ତାହେଲେ ସେଟାକୁ ଯେଉଁ ଆମେ ଲେଖିଲେ, ତାହେଲେ ଏଟାକୁ 500 ଯୁକ୍ତ 5 ବନ୍ଧନୀ ରଖିବ, ଗୁଣନ ଅଛି ନା, ଗୁଣନ 4। ଏବେ କ'ଣ କରିବ? କ'ଣ କରିବ? ଏଇ 4 500 ସହିତ ଥରେ ଗୁଣନ ହେବ, ପୁଣି 5 ସହିତ, ଏଇ 4 5 ସହିତ ଗୁଣନ। ତାହେଲେ 500 ଗୁଣନ 4 ଯୁକ୍ତ 5 ଗୁଣନ 4, ଏଟା ଗୁଣନ ଚିହ୍ନ ହେଲା। ତାହେଲେ ଏଇଟା କେତେ ହେବ? ଗୁଣନ କଲେ 5 20, 20 ଯେଉଁ ଲେଖିଲା, 20 ଲେଖିଲି, ଦୁଇଟା ଶୂନ, ଦୁଇଟା ଶୂନ ବସେଇଦେବି। ତାପରେ 5 20, ତାହେଲେ 20 ଲେଖିବି, ଏଟା ଯୋଗ ହେବ ନା, ଯୋଗ ଚିହ୍ନ ଅଛି, ମାନେ କେତେ ଆସିବ ତୁମର ଆନ୍ସର୍? 2020, 2000 ତୁମର 20। ଏଟା ଯୋଗ କରିବେ, 0 2 0 2 ଆସିବ, ହେଲା, 2020 ଆନ୍ସର୍ ଆସିବ ତୁମର, ବୁଝିପାରିଲ? ଏମିତି କରିବ, ବୁଝିପାରିଲ? ତାପରେ ଦେଖ ଗ ନମ୍ବର। ଗ ନମ୍ବର କ'ଣ କହୁଛି? 99 ଗୁଣନ 5, 99। ତାହେଲେ 99 ଦେଖ, 99 କାହାକୁ? 100, 200 ଏମିତି ଦେଖିବ ନା। ଏଇଟା 99 100 ପାଖ ସଂଖ୍ୟା, ତାହେଲେ 100ରୁ କେତେ କମ୍? 1 କମ୍। ତାହେଲେ 100 ଏଠି ମିଶାଇବାନି, 100ରୁ 1 କମ୍ ନା, ଯେହେତୁ 100 ମାଇନସ୍ 1 ଲେଖିବା। 100 ମାଇନସ୍ 1 ଯାହା ସେ 99 ତାହା ନା, ସେଥିପାଇଁ ଆମେ ଏଇଟା 99ଟାକୁ 100 ମାଇନସ୍ 1ରେ ଲେଖିବା। 100 ମାଇନସ୍ 1 ଲେଖିଲେ ଆମେ ଏଇଟା ପାଇଲେ ନା। ଏବେ କ'ଣ କରିବ? ସେଭଳି 100 ମାଇନସ୍ 1 ବନ୍ଧନ ଭିତରେ ରଖିବାକୁ ଗୁଣ ଚିହ୍ନ ଦେବ, 5, 5 ଅଛି ନା। ତାହେଲେ ଇଏ ପୁଣି କ'ଣ ହେବ ଏବେ ତୁମର? ଇଏ 5, 5 100 ସହିତ ଗୁଣନ ହେବ, ଥରେ 1 ସହିତ ଗୁଣନ ହେବ। ଏଠି ମାଇନସ୍ ଅଛି, ମାଇନସ୍ ଚିହ୍ନ ଦେବ, ହେଲା। 100 ଗୁଣ 5 ହେଲେ କେତେ ହେବ? 100 ଗୁଣନ 5, ବିୟୋଗ ଚିହ୍ନ ଅଛି, ବିୟୋଗ ଚିହ୍ନ ଦେବ, 1 ଗୁଣନ 5। ଯଦି ଏଟାକୁ ଇଏ କରିବ, କେତେ ଆସିବ ତୁମର? 100 ଗୁଣନ 5 ମାନେ 100, 5 1 5, ଦୁଇଟା ଶୂନ ଅଛି, ଦୁଇଟା ଶୂନ ବସେଇଦେବ। 1 ଗୁଣନ 5 ମାନେ 5। 500ରୁ 5 ଗଲା, କେତେ ଆସିବ? 500ରୁ ଯଦି ଏମିତି ଇଏ କରିବ, 500ରୁ 5 ବିୟୋଗ କରିଦେବ, 10ରୁ 5 ଗଲା 5, ଏଠି ଆଉ କେତେ ରହିବ? 9। ଏଠି ଆଉ କେତେ ରହିବ? 4। ତୁମର ହେବ 495 ତୁମର ଆନ୍ସର୍ ଆସିବ। 495 ତୁମର ଗ ନମ୍ବର ଆନ୍ସର୍ ଆସିବ ତୁମର 495, ବୁଝିପାରିଲ? ଘ ନମ୍ବର ଦେଖ, 999 ଯେଉଁ ଲେଖା ଅଛି, ଏଇଟା 999 ପରେ କେତେ ଆସିବ? ଯଦି ଆଉ 1 ମିଶାଇବ କେତେ ଆସିବ? 1 ଯଦି ମିଶାଇବ 1000, 1000 ହେଉଛି ନା। ତାହେଲେ 1000ରୁ ଏଟା 99, 999 କେତେ କମ୍? 1 କମ୍। ତାହେଲେ ଏଇଟା 1 ମିଶାଇଲେ କେତେ ଆସିବ? 1000, 1000 ଆସିବ ନା। ତାହେଲେ 1000 ଦେଖ, 1000 ମାଇନସ୍ 1 କେତେ ଆସିବ? ସେଇ 999 ଆସିବ ନା, 999 ଆସିବ। ତେଣୁ ଆମେ ଯେଉଁ 999 ଆସୁଛି, ତାହେଲେ 1000 ମାଇନସ୍ 1ଟା ଲେଖିବା, ହେଲା, ବୁଝିପାରିଲ? ତାହେଲେ 1000 ତୁମର କେଉଁ ନମ୍ବର କହୁଛି? ଘ ନମ୍ବର ହେଲା। 1000 ମାଇନସ୍ 1 ଏଟା ଶୂନ ହେଲା, 1000 ମାଇନସ୍ 1 ବନ୍ଧନୀ ଭିତରେ ରଖିବ, ଗୁଣ। ତାହେଲେ ଏବେ କ'ଣ ହେବ ତୁମର? ଏଇ 8 1000 ସହିତ ଗୁଣନ ହେବ, ଏଇ 8 1 ସହିତ ଗୁଣନ ହେବ। ତାହେଲେ 1000 ଗୁଣନ 8 କେତେ ହେବ? 8 କେ 8, ତିନିଟା ଶୂନ ଅଛି, ତିନିଟା ଶୂନ ବସେଇଦେବ, ବିୟୋଗ ଚିହ୍ନ ଅଛି, ବିୟୋଗ ଚିହ୍ନ ଦେଲ, 8 କେ 8 ଡାଇରେକ୍ଟ ଲେଖିଦେଲି ହେଲା। ଏ ଷ୍ଟେପ୍ ସେମିତି ଏଇଟା କଲିନି ହେଲା। ତାହେଲେ 8000ରୁ 8 ବିୟୋଗ କଲେ କେତେ ଆସିବ? 1 10 ଆସିବ, 10, 10ରୁ 8 ଗଲେ କେତେ ଆସିବ? 2। ଏଠି ଆଉ କେତେ ରହିବ? 9। ଏଠି କେତେ ରହିବ? 9। ଏଠି କେତେ ରହିବ? 7। 7992 ତୁମର ଆନ୍ସର୍ ଆସିବ। ଘ ନମ୍ବର ଆନ୍ସର୍ ତୁମର 7992 ଆନ୍ସର୍ ଆସିବ ହେଲା। ଦେଖ ଙ୍ଗ ନମ୍ବର, ସେଟା ବୋଧେ ଅଧେ ପିଲା ବୁଝିପାରିଲେନି। ଦେଖ ଏଇଟା ଫୁଲ୍ ଷ୍ଟେପ୍ କରିବେ ଏଇଟା। ଦେଖ ହଜାର ହଜାର କହୁଛି 112 ଗୁଣନ 3 ଅଛି, ମାନେ 112ଟାକୁ ଦେଖ 100 ଯୁକ୍ତ 12 ଯୁକ୍ତ ହେଲା, 100 ଯୁକ୍ତ 12 ଯାହା 112 ତାହା ନୁହେଁ। 100ରେ ଯଦି 12 ମିଶାଇବା କେତେ ଆସିବ? 112 ଆସିବ। ତାହେଲେ 112ଟାକୁ ଆମେ ଏମିତି ଲେଖିବା। ଏମିତି ଲେଖିଲେ କ'ଣ ଆମେ ଆମର କ'ଣ ଗୁଣନ କରିବାକୁ ସହଜ ହୁଏ ହେଲା। ଦେଖ ତାହେଲେ କ'ଣ କରିବ? ଏଇଟା ପାଇଲ, ତାହେଲେ ଏଇଟା କ'ଣ ଲେଖିବ? ଙ୍ଗ ନମ୍ବର କ'ଣ 100 ଯେହେତୁ ଅଧିକ ଅଛି ହେଲା, ଅଧିକ ଅଛି ମାନେ କ'ଣ ହେବ? ପ୍ଲସ୍ ହିଁ ହେବ ନା। ଯଦି କମ୍ ଥାନ୍ତା ମାଇନସ୍ କରିଥାନ୍ତେ। ବନ୍ଧନୀ ଭିତରେ ରଖିବ, ଗୁଣନ କେତେ ଅଛି? 3। ତାହେଲେ 100 ଗୁଣ 12, ତାହେଲେ 12 କେ 12। ଦେଖ 100 ଜାଣିପାରୁନଥିବ ପିଲା, 100 ଗୁଣ 12 ଲେଖିଲେ ଯୁକ୍ତ ଚିହ୍ନ ଅଛି, 12 ଗୁଣନ 3। ଦେଖ ଏଇଟା ବୁଝିପାରୁଥିବେ। ଦେଖ ଇଏ 3 3 100 ସହିତ ଥରେ ଗୁଣନ ହେବ, ଏଇ 3 12 ସହିତ ଥରେ ଗୁଣନ ହେଲା। ଦେଖ ଆଉ ଏଠି ପୂର୍ବ ଆରେ ଭୁଲ କରିଦେଇଛି ମୁଁ, ଏଠି 3 ହେବ ହେଲା, 3 ହେବ। ତାହେଲେ କେତେ ଆସିବ? 3 ଗୁଣନ 100 କେତେ ହେବ? 300 ଯୁକ୍ତ 12, 12 ତିରି 36। ତାହେଲେ 300 ଆଉ 36 ମିଶିଲେ କେତେ ଆସିବ? 300 ଏଠି ଆସିବ ନା। ତାହେଲେ ଆନ୍ସର୍ କେତେ ଆସିବ? 336 ତୁମର ଆନ୍ସର୍ ଆସିବ। ବୁଝିପାରିଲ? ଏଇଟା 3 ହେବ ହେଲା, ଭୁଲରେ 1200 12 ଲେଖିଦେଇଥିଲି, ବୁଝିପାରିଲ? ମୁଁ ଗଲେ ଚ ନମ୍ବର ଦେଖ, ଚ ନମ୍ବର 510 ଗୁଣନ 8 ଅଛି, ମାନେ 510 ମାନେ 500 ଅଧିକ ଅଛି। ତାହେଲେ ଏଟାକୁ କେମିତି ଲେଖିବା? 500 ଯୁକ୍ତ 10 ଲେଖିବା ହେଲା। 500 ଯୁକ୍ତ 10 ଯାହା 500, 510 ତାହା ନା। ତାହେଲେ ଆମେ 500ଟାକୁ ଏଇ ଫର୍ମାଟ୍ରେ ଲେଖିବା। ତାହେଲେ କ'ଣ ଲେଖିବ? 500 ଯୁକ୍ତ 10 ବନ୍ଧନୀ ରଖିଲେ ଗୁଣନ କେତେ ଦେବ? 8। ତାହେଲେ ଏବେ କ'ଣ ହେବ ତୁମର? ଇଏ 8 500 ସହିତ ଗୁଣନ ହେବ ଥରେ, ଏ 8 10 ସହିତ ଗୁଣନ ହେବ। ତାହେଲେ 500 ଗୁଣନ କେତେ ହେବ? 8 ହେବ ହେଲା। ବନ୍ଧନୀ ରଖନି ହେଲା, ଯୁକ୍ତ ଚିହ୍ନ ଦେବ, 10 ଗୁଣନ କେତେ ହେବ? 8 ହେବ। ଏଇଟା ଗୁଣନ ହେଲା, ଗୁଣନ 8 ହେବ। ତାହେଲେ 500 ଗୁଣ 8, 5 ଅଷ୍ଟା, ଏଇଟା ଖାଲି ଗୁଣନ 8 ପଞ୍ଚା 40, 5 ଅଷ୍ଟା 40, 40 ହେଲା ମାନେ ଦୁଇଟା ଶୂନ ଅଛି, ଦୁଇଟା ଶୂନ ବସେଇଦେବ। 10 ଅଷ୍ଟା 80, ନହେଲେ 8 କେ 8, ଗୋଟେ ଶୂନ ଅଛି, ସେ କାହିଁ ଆସିବ? ତାହେଲେ ଏଟାକୁ ଯୋଗ କରିଦେଲେ କେତେ ଆସିବ ତୁମର? 80 ତ ଏଠି ଆସିବ ନା ଏଇ ଦୁଇଟା ସଂଖ୍ୟାରେ। ତାହେଲେ 40 80 ମାନେ 4080। ତୁମର ଆନ୍ସର୍ ହେବ 4080। ବୁଝିପାରିଲ? ଚ ନମ୍ବର, 1 ନମ୍ବର ଚର ଆନ୍ସର୍ ହେବ 4080, ଏଇଟା ହେଉଛି ତୁମର ଆନ୍ସର୍। ତାପରେ ଦେଖ 6 ନମ୍ବର, 6 ନମ୍ବର ଦେଖ 992 ଯେଉଁ ଲେଖା ହେଇଛି, 992 ଯେଉଁ ଲେଖା ହେଇଛି, ଏଇଟା ଆଉ କେତେ ମିଶିଲେ ଆମର 1000 ହେବ? ଆଉ 8 ମିଶେଇଲେ ମାନେ 1000 ଠାରୁ ଆଉ କେତେ କମ୍ ଅଛି? 8 ହିଁ କମ୍ ଅଛି। 8 ମିଶେଇଲେ 1000 ହେଉଛି, ଯେହେତୁ 1000 ଠାରୁ ବି 8 କମ୍, ତାହେଲେ ଏଟାକୁ 1000 ଏଇଟା ମିଶିଲେ କେତେ ଆସିବ? 1000। ତାହେଲେ 1000ରୁ 992 କେତେ କମ୍? 8 କମ୍ ନା, 8 କମ୍, ବୁଝିପାରିଲ? 8 କମ୍। ତେଣୁ ଆମେ ଏଟାକୁ କେଉଁଥିରେ ଲେଖିବା? 1000 ଲେଖିବା। 1000 ଯେହେତୁ କମ୍ ଅଛି ହେଲା, ଯେହେତୁ କମ୍ ଅଛି ସେଥିପାଇଁ ଆମେ ଏଟାକୁ ମାଇନସ୍ରେ ଲେଖିବା। କେତେ କମ୍ ଅଛି? 1000ରୁ 992 କେତେ କମ୍? 8 କମ୍ ଅଛି। ବନ୍ଧନୀ ରଖିଦେବ, ଗୁଣନ 8 ଦେବେ। ତାହେଲେ ଏବେ କ'ଣ କରିବ? ଇଏ 1000 ସହିତ ତୁମର 8ଟା ଗୁଣନ ହେବ ଥରେ, ଇଏ 8 ସହିତ 8 ଗୁଣନ ହେବ। ତାହେଲେ 1000 ଗୁଣନ 8, ମାଇନସ୍ ଚିହ୍ନ ଅଛି ହେଲା, ଯେହେତୁ କମ୍ ଅଛି ସେଥିପାଇଁ ମାଇନସ୍, ତାହେଲେ ମାଇନସ୍ ଚିହ୍ନ ଦେବ, 8 ଗୁଣନ 8। ତାହେଲେ 1000 ଗୁଣ 8 କେ 8 ମାନେ 8000 ହେବ, ତିନିଟା ଶୂନ, 8 କେ 8 ମାନେ ତିନିଟା ଶୂନ ବସେଇ ଦେବ, 8 ଅଷ୍ଟା 64, 6 4 64। ତାହେଲେ 6 4 ଯେଉଁ 64, ଏଠି 6 ଆସିବ, ଏଠି 4 ଆସିବ, ଏଠି ବିୟୋଗ କରିଦେଲେ ଏଠି 6 ଆସିବ, ଏଠି 4 ଆସିବ। ତାହେଲେ 10ରୁ 4 ଗଲେ କେତେ ଆସିବ? 10ରୁ 4 ଗଲେ 6, ଆଉ ଏଠି କେତେ ରହିବ ତୁମର? 9 ରହିବ, 9ରୁ 6 ଗଲେ 3, ଆଉ ଏଠି କେତେ ରହିବ? 9 ରହିବ, ଆଉ 7 ରହିବ। ତାହେଲେ ତୁମର ଆନ୍ସର୍ ହେବ 7936। ବୁଝିପାରିଲ? ଆନ୍ସର୍ ହେବ ଏଇଟା ତୁମର 6 ନମ୍ବର ଆନ୍ସର୍ ତୁମର 7936। 10ରୁ 4 ଗଲେ 6, 9ରୁ 6 ଗଲେ 6, 7 9 3 9 କ'ଣ 7, ଠିକ୍ ଅଛି ହେଲା। ତାପରେ 6 ଜ ନମ୍ବର, 1 ନମ୍ବର ଜ ଦେଖ 600 ଯେଉଁ 99 ଅଛି, ଯଦି 699ରେ ଆଉ 1 ମିଶାଇବ କେତେ ଆସିବ? 700 ଆସିବ ନା? 1 ଯଦି ମିଶାଇବ 700 ଆସିବ। ତାହେଲେ 700ରୁ ଇଏ କେତେ କମ୍ ଅଛି? 1 ମିଶାଇଲେ ଯେହେତୁ 700 ଅଛି, 700ରୁ 1 ଯଦି ଫେଟିଦେବ ସେ 900 699 ଆସିବ ନା? ତାହେଲେ ଇଏ 1 କମ୍, ତାହେଲେ 700 699କୁ କ'ଣ ଲେଖିବ? 700 ମାଇନସ୍ 1। ବୁଝିପାରିଲ କାହିଁକି ମାଇନସ୍ ହେଲା? ଏଟା ଯେହେତୁ କମ୍ ଅଛି ସେଥିପାଇଁ ଆମେ ମାଇନସ୍ରେ ଲେଖିଲୁ। ଯଦି ଅଧିକ ଥାନ୍ତା ତାହେଲେ ପ୍ଲସ୍ ହେଇଥାନ୍ତା ନା? 700ରୁ ଯେହେତୁ 699 କେତେ କମିଛି? 1 କମ୍ ଅଛି। 700ରୁ ଯଦି 1 ବିୟୋଗ କରି କେତେ ଆସିବ? 699 ହିଁ ଆସିବ ନା? 699। ତାହେଲେ 699 କେଉଁ କେଉଁ ଫର୍ମାଟ୍ ଲେଖିବ? 700 ମାଇନସ୍ 1ରେ ଲେଖିବା ହେଲା। 700 ତାହେଲେ ଏ ଲେଖିବ 700 ମାଇନସ୍ 1, ମନେ ରଖିବ ଗୁଣନ 7, 7 ଅଛି ନା? 7 ହେଲେ ଏବେ କ'ଣ କରିବ? ଇଏ 7 700 ସହିତ ଗୁଣନ ହେବ, ଏ 7 1 ସହିତ ଗୁଣନ ହେବ। ତାହେଲେ 700, ଏଇଟା 7 ହେଲା, 7 ଗୁଣନ 700 ଗୁଣନ 7 ହେବ, ବିୟୋଗ ଚିହ୍ନ ଅଛି, ବିୟୋଗ ଚିହ୍ନ ଗଲା, 1 ଗୁଣନ 7, ତାହେଲେ 7 7 ଗୁଣନ 7 ସତା 49, ଦୁଇଟା ଶୂନ ବସେଇଦେବ, 7 କେ 7। 7 କେଉଁଠି ଆସିବ ତୁମର? ଏଇଠିକି ଆସିବ, ଏକକ ସ୍ଥାନରେ ରଖିବ ନା। ଯେତେବେଳେ ବିୟୋଗ କରୁଛ 7ଟା ତୁମର ଏକକ ସ୍ଥାନରେ ଆସିବ। ତାହେଲେ ବିୟୋଗ କରିଦେଲେ କ'ଣ? 10ରୁ 7 ଗଲେ 3, 9, 8, 4, 4893 ତୁମର ଆନ୍ସର୍ ହେବ। ଯୋଡ଼ ନମ୍ବର 1 ନମ୍ବର ଯୋଡ଼ ଆନ୍ସର୍ ହେବ 4893। ଦେଖ 2 ନମ୍ବର ସେ କହୁଛି ଶୂନ୍ୟ ଶୂନ୍ୟ ପୂରଣ କର। ସେ ଅଧା ଅଧା ଆମ ପାଇଁ କରିଦେଇଛି, ଆମେ ସେ ବକ୍ସ ଭିତରେ ପୂରଣ କରିବା ହେଲା। ଦେଖ 500 ଯେଉଁ 12 ଲେଖା ହେଇଛି, 512 ଲେଖା ହେଇଛି। ଦେଖ ଏଟା କେଉଁ ଫର୍ମାଟ୍ ଲେଖିବ? ଦେଖ 500 କେତେ ଦେଖ 12 ଅଧିକ, ତାହେଲେ 512 ଯାହା 500 ଯୁକ୍ତ 12ଟା ହେଲା ନାହିଁ, ତାହେଲେ ଏଇଟା ଲେଖା ହେଇଥାନ୍ତା। ତାହେଲେ ଏଇଟାକୁ ଲେଖିଥିଲେ କ'ଣ ଲେଖିଥାନ୍ତା, କେମିତି ଲେଖିଥାନ୍ତ? ତାହେଲେ 500 ଯୁକ୍ତ 12 ବନ୍ଧନୀ ରଖିଥାନ୍ତ, ଗୁଣନ କେତେ ହେଇଥାନ୍ତା? ଏଠି 6 ଅଛି ମାନେ 6। ତାହେଲେ ତୁମର ଏବେ କ'ଣ ହେଇଥାନ୍ତା? 600 ସହିତ 500 ଗୁଣନ ହେବ, ଏଇ 600 କହୁଛି, 6 ସହିତ 500 ଗୁଣନ ହେବ, ଏଇ 6 ସହିତ 12 ଗୁଣନ ହେବ। ଏଇଟା ଡାଇରେକ୍ଟ ଲେଖିଦେଇଛି, ଏଇ ଧାଡ଼ିଟା ସିଏ ଲେଖିନି, ତୁମେ ଏଇଟା ବୁଝିବା ପାଇଁ ଏଇଟା ଲେଖିଦେଲି ହେଲା। ତାହେଲେ ଏଇଠୁ ତାହେଲେ 500 ଗୁଣନ 600 ଲେଖା ହେଇଛି, 6 6 6 ଗୁଣନ 12 ବା 12 ଗୁଣନ 6 ଲେଖିପାରିବ। ତାହେଲେ ଏଇଟା ବୁଝିପାରିଲ ଏଇଟା। ତାପରେ ଏଇ ଷ୍ଟେପ୍ ତୁମର ଆସିବ। ତାହେଲେ ଏଠି କେତେ ଆସିବ ତୁମର? ତାହେଲେ 12 ଆସିବ, 12 ଆସିବ ନା? 12 ଆସିବ। ତାହେଲେ 12 ଆସିଲେ ତାହେଲେ 6 ଗୁଣନ 5 କେତେ? 530 ବା 6 ପଞ୍ଚା 30। ତାହେଲେ 30 ଆସିଲେ ଏଠି କେତେ ଲେଖିବ? 30 ହେଲା, 30 ମାନେ 3000। ବୁଝିପାରିଲ? ଆଉ ଦୁଇଟା ଶୂନ ବସିବ ନା, ଦୁଇଟା ଯେହେତୁ ଦୁଇଟା ଶୂନ ଅଛି 3000 ହେବ। 3000 ହେଲେ 1272, 7ରେ 2 72 ହେବ। ତାହେଲେ ଏବେ ଯୋଗ କରିଦେବ, 3000 ଆଉ 72 ମିଶାଇଲେ କେତେ ଆସିବ ତୁମ ଯୋଗଫଳ? 3072 ହିଁ ଆସିବ ଆନ୍ସର୍। ବୁଝିପାରିଲ? ଏମିତି କରିବ। ତାପରେ ଦେଖ 2 ନମ୍ବର ଖ କ'ଣ କହୁଛି? 999 ଯେଉଁ ଅଛି, 199, ଏଇଟା 100 ଯେଉଁ 99 ତୁମର ଅଛି, ଏଇଟା କ'ଣ 200 ଠାରୁ କମ୍ ନା? 200 ଠାରୁ କେତେ କମ୍? 1 କମ୍ ହେଲା। ଆଉ ଯଦି 199 1 ମିଶାଇବ କେତେ ଆସିବ? 200 ଆସିବ। ତାହେଲେ 200 ମାଇନସ୍ 1, ତାହେଲେ ଆମେ ଏଠି କେତେ ଲେଖିବା? 200 ହେଲା। 200 ମାଇନସ୍ ଏଇଟା ବିୟୋଗ ଅଛି ହେଲା, ମାଇନସ୍ 1 ଅଛି, ଗୁଣନ 3 4। ତାହେଲେ ଏବେ କ'ଣ ହେବ ତୁମର? ଏଇ 4 ସହିତ 200 ଗୁଣନ ହେବ, ତାହେଲେ ଏଠି 4 ଲେଖିବ, 1 ଗୁଣନ 4 ଅଛି କରିଦେଇଛି। ତାହେଲେ 4 ଗୁଣନ 4 ଗୁଣନ 200 800 ହେବ, 4 ଏକେ କେତେ ସେ 4 ଆସିବ। ତାହେଲେ ଏବେ ଯଦି ତୁମେ ବିୟୋଗ କରିବ ଏଠି 10, 10ରୁ 4 ଗଲେ 6, ଆଉ ଏଠି କେତେ ରହିବ? 9 ରହିବ। 796 ହିଁ ତୁମର ଆନ୍ସର୍। ବୁଝିପାରିଲ? ଏଇଟା ଥିଲା ତୁମର ଅଭ୍ୟାସ କାର୍ଯ୍ୟ 10.2ର ହେଲା। ଯଦି ଭିଡ଼ିଓଟି ଭଲ ଲାଗିଲା ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରନ୍ତୁ କେମିତି ଲାଗିଲା। ଆଉ ଯଦି ଆମ ଚ୍ୟାନେଲ୍ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।